ଦର୍ଶକ ବନ୍ଧୁ, କେନ୍ଦୁଝରରେ ସମ୍ପନ୍ନ ହୋଇଛି ସହିଦଙ୍କର ଶେଷକୃତ୍ୟ। ଗାଁରେ ଶୋକାକୁଳ ପରିବେଶ। ବୀର ପୁତ୍ରଙ୍କୁ ହରାଇଛି ଆଜି ଗାଁ। ସମସ୍ତଙ୍କ ଆଖିରେ ଲୁହ। ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ଯବାନଙ୍କ ମରଶରୀର ପହଞ୍ଚିଥିଲା, ରାଜକିଶୋର ମୁଣ୍ଡାଙ୍କ ମରଶରୀର, ସେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଗୃହ ସଚିବ Satyabrata Sahu, police commissioner S Debadatta Singh, DCP Jagmohan Meena, ADM Nihar Kunwar ସମେତ ଆର୍ମି ଅଫିସର ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଭୁବନେଶ୍ୱରରୁ ତାଙ୍କ ପୈତୃକ ଗାଁ କେନ୍ଦୁଝରକୁ ନିଆଯାଇଥିଲା ମରଶରୀର ଏବଂ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତା ସହିତ ବିହାର ରେଜିମେଣ୍ଟ ଏବଂ ଓଡ଼ିଶା ପୋଲିସ ପକ୍ଷରୁ ବି ରାଜକିଶୋରଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ମରଶରୀରକୁ ପୈତୃକ ଗାଁ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ନୂଆଗାଁକୁ ନିଆଯାଇ ସେଠାରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଏବଂ ଯେତେବେଳେ ମରଶରୀର ଯାଇଥିଲା, ରାଜକିଶୋର ଅମର ରହେ ଧ୍ୱନିରେ ପୁରା ପରିବେଶ ପ୍ରକମ୍ପିତ ହୋଇଥିଲା। 29 ତାରିଖରେ, ଗତ 29 ତାରିଖରେ ଅରୁଣାଚଳ ପ୍ରଦେଶ ତୱାଙ୍ଗଠାରେ ଦୁର୍ଘଟଣା ଘଟିଥିଲା ଏବଂ ସେ ଦୁର୍ଘଟଣାରେ ରାଜକିଶୋରଙ୍କର ମୃତ୍ୟୁ ହୋଇଥିଲା। ସେନାକୁ ନେଇ ଯାଉଥିବା ଗାଡ଼ିଟି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଏଥିପାଇଁ ଗୋଟେ ବିରାଟ ପଥର ସହ ତାଙ୍କ ଗାଡ଼ି ଉପରେ ପଡ଼ିଯିବା ଯୋଗୁଁ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା। ଫଳରେ ଗାଡ଼ି ଭିତରେ ସେ ଚାପି ହୋଇ ରହିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ଆଜି ତାଙ୍କର ମରଶରୀର ପୈତୃକ ଗାଁରେ ପହଞ୍ଚିବା ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ସିଏ ହିଁ କହିଲେ ଫାଷ୍ଟ ଟାଇମ୍ ମୋତେ ଯେ ନା, ତାଙ୍କର ଏମିତି ଆକ୍ସିଡେଣ୍ଟ ହେଇଛି, ସିଏ ଆଉ ନାହାନ୍ତି, ଏବେ ଆପଣ କେଉଁଠି ଅଛନ୍ତି, କଟକ ନା ଭୁବନେଶ୍ୱର, ଆଉ ତାଙ୍କ ମୃତ ଶରୀର କେଉଁଠି ନେବାକୁ ଚାହୁଁଛନ୍ତି ପଚାରିଲେ। ତ ମୁଁ କହିଲି ନା, ଗାଁକୁ ନେବୁ, ଆମ ନୂଆ ଗାଁକୁ। ଠିକ୍ ଅଛି, ମୁଁ ସବୁ ବ୍ୟବସ୍ଥା କରିଦେଉଛି କହିଲେ। ସେଇଠି ଫାଷ୍ଟ ଟାଇମ୍ ଶୁଣିଲି, ତାପରେ ସମସ୍ତେ କହିଲେ। ଆଉ
ସାର୍ଙ୍କର ଲାଷ୍ଟ ଟାଇମ୍ କଲ୍ କେତେବେଳେ ଥିଲା? ଆପଣ କଥା ହେଇଥିଲେ ଯେତେବେଳେ?
ଦୁଇଟା ଟାଇମ୍ ଥିଲା, 9ଟା ପାଖାପାଖିରେ ଥରେ ଥିଲା।
କ'ଣ କହୁଥିଲେ?
ସେତେବେଳେ ସେ ଡ୍ରାଇଭିଂ କରୁଥିଲେ। ମୁଁ ଜାଣିଥିଲି ଯେ ଆମିନେସନ୍ ନେଇକି ଯାଉଥିଲେ ବୋଲି। ତୱାଙ୍ଗ ମାନେ ବ୍ରିଗେଡ଼ରୁ ଯାଉଥିଲେ, ତଳକୁ ଯାଉଥିଲେ ଟେଙ୍ଗା।
ଆକ୍ସିଡେଣ୍ଟ ହେବା 2 ଦିନ ଆଗରୁ ସେ କରିଥିଲେ। ସେଇ ସମୟ ମୁଁ ଉଠେଇ ନଥିଲି। ମୁଁ ଭାବିଲି ମୁଁ ପରେ କେବେ ଫୋନ୍ କରିକି କଥା ହେବି, ହେଲେ ହେଇନଥିଲି। ଆଉ ସବୁ କିଛିରେ ମୋଟିଭେଟ୍ କରନ୍ତି। ଯେବେ ବି କିଛି ହଉ, କହିବେ କି ତମେ ନିଜେ କରି ଶିଖ, କିଛି ବି ହଉ। ସବୁବେଳେ ଲାଷ୍ଟ ଟାଇମ୍ କଥା ହେଇଥିଲା ବେଳେ କହୁଥିଲେ।
ସେ ପଥର ସ୍ଲାଇଡ଼ିଂ ହେଲା, ସେ ଗାଡ଼ି ଆଗରେ ପଥର ପଡ଼ିଗଲା, ସେ ହଠାତ୍ ବ୍ରେକ୍ ମାରିଦେଲେ, ସେ ଗାଡ଼ି ଓଲଟିଗଲା, ସେ ଏକ୍ସପାୟାର୍ଡ଼ କରିଗଲେ ଆଜ୍ଞା। ବୀରକିଶୋରପୁର ହାଇସ୍କୁଲରେ ପଢ଼ୁଥିଲେ ଆଜ୍ଞା।
କ'ଣ ୟା ପରେ କାର୍ଯ୍ୟକ୍ରମ ଅଛି? କ'ଣ ହେବ?
କାର୍ଯ୍ୟକ୍ରମ କ'ଣ, ଯାହା ସାର୍ ପ୍ରଶାସନିକ ଅଧିକାରୀମାନେ ଯାହା ଯେମିତି କରିବେ, ସେଇ ଅନୁସାରେ, ତାଙ୍କ କାର୍ଯ୍ୟକ୍ରମ ଅନୁସାରେ ସାର୍ ଆମେ ଶବଦାହ କରିବୁ। ଘର ପରିବାର ମୋ ବଡ଼ ଭାଇ ଅଛି, ମୋ ବୋଉ ଅଛନ୍ତି, ଆଉ ଆମର ସାନ ଭାଇ ଅଛନ୍ତି, ସମସ୍ତେ ଅଛୁ ଆଜ୍ଞା।
ଶହୀଦ ହେଲେ ସାନ ଭାଇ, ତାଙ୍କର କିଏ କିଏ ଅଛନ୍ତି?
ତାଙ୍କର ବୋଉ ଅଛି, ଦୁଇଟା ଝିଅ ଅଛନ୍ତି।
ଅରୁଣାଚଳ ପ୍ରଦେଶର ତୱାଙ୍ଗରେ ଦୁର୍ଘଟଣା ହୋଇଥିଲା। ବିହାର ରେଜିମେଣ୍ଟର ଷଷ୍ଠ ବାଟାଲିୟନର ହାବିଲଦାର, କେନ୍ଦୁଝର ସଦର ବ୍ଲକ ନୂଆଗାଁର ବୀରପୁଅ ରାଜକିଶୋର ମୁଣ୍ଡା କର୍ତ୍ତବ୍ୟ ସମ୍ପାଦନ କରୁଥିବା ବେଳେ ତାଙ୍କର ମୃତ୍ୟୁ ହେଲା। 29 ମାର୍ଚ୍ଚ ଦିନ ସେ ବୀରଗତିକୁ ପ୍ରାପ୍ତ ହୋଇଛନ୍ତି ଏବଂ ଆଜି ତାଙ୍କର ନିଜର ପୈତୃକ ଗାଁରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗାର୍ଡ ଅଫ୍ ଅନର ଦିଆଯାଇଥିଲା ତାଙ୍କୁ। ଗାଁରେ ଶୋକାକୁଳ ପରିବେଶ ସହିତ ସମସ୍ତେ ମଧ୍ୟ ଗର୍ବିତ ଥିଲେ, କାହିଁକିନା ତାଙ୍କର ବୀର ପୁଅ ନିଜ ଦେଶ ପାଇଁ ଜୀବନ ଦେଇଛନ୍ତି। ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଥିଲା ମରଶରୀର, ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶହୀଦଙ୍କୁ ଶେଷ ଦର୍ଶନ କରିଥିଲେ, ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାପରେ ତାଙ୍କ ମରଶରୀରକୁ ତାଙ୍କ ପୈତୃକ ଗାଁକୁ ନିଆଯାଇଥିଲା। ସେଠାରେ ସମସ୍ତେ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଏବଂ ସମସ୍ତେ ସେଇ କଥା, ଗୋଟିଏ କଥା କହୁଥିଲେ, ରାଜକିଶୋର ଅମର ରହେ। ଏବଂ କେନ୍ଦୁଝରରେ ପହଞ୍ଚିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାର ଅବସରପ୍ରାପ୍ତ ସେନା କର୍ମଚାରୀ, ଜିଲ୍ଲା ପ୍ରଶାସନିକ ଅଧିକାରୀ, ଜନସାଧାରଣ ସମସ୍ତେ ଉପସ୍ଥିତ ରହି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ଶହୀଦଙ୍କ ମରଶରୀରକୁ ତାଙ୍କର ପୈତୃକ ଗାଁ ନୂଆଗାଁକୁ ନିଆଯାଇଥିଲା ଏବଂ ନୂଆଗାଁରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
हवलदार R K Munda 6 Bihar battalion से ताल्लुकात रखते थे, है और रहेंगे। उन्होंने अदम्य साहस का परिचय देते हुए ऑपरेशनल एरिया की तरफ उन्हें एम्यूनिशन लेके जाना था, तो वहाँ उन्होंने एक सिविल व्हीकल को भी बचाया जिसमें बहुत सारे पैसेंजर्स थे और एम्यूनिशन को भी मद्देनजर रखते हुए उन्हें एम्यूनिशन का भी कोई नुकसान नहीं होने दिया और अपनी जान पर खेल के एम्यूनिशन की रक्षा और सिविलियंस की भी रक्षा करी। और जहां उनका एक्सीडेंट होने के बाद उन्हें मृत घोषित किया गया।
ମାନସ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ମାନସ, ଆଜି ଶହୀଦ ରାଜକିଶୋର ମୁଣ୍ଡାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି ତାଙ୍କ ପୈତୃକ ଗାଁ ନୂଆଗାଁରେ। ଶୋକାକୁଳ ପରିବେଶ ନିଶ୍ଚୟ, କିନ୍ତୁ ଗାଁରେ ଯେଉଁଭଳି ତାଙ୍କୁ ଭଲ ପାଉଥିଲେ ସମସ୍ତେ, ନିଜର ବୀର ପୁତ୍ରକୁ ଆଜି ହରାଇଛନ୍ତି, ସେ ବର୍ତ୍ତମାନ ପରିସ୍ଥିତିରେ କେମିତି ରହିଛି ସ୍ଥିତି ଗାଁରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଇଏ ଗାଁରେ ଶୋକାକୁଳ ପରିବେଶ ରହିଛି। ରାଜକିଶୋର ମୁଣ୍ଡାକୁ ଗାଁରେ ସମସ୍ତେ ଭଲ ପାଉଥିଲେ। ତେବେ ଗତ 29 ତାରିଖ ଦିନ ଅରୁଣାଚଳ ପ୍ରଦେଶ ତାୱାଙ୍ଗ ଠାରେ ବିହାର ରେଜିମେଣ୍ଟର ସେ ଷଷ୍ଠ ସିକ୍ସ ବାଟାଲିୟନର ହାବିଲଦାର ଥିଲେ। ତାଙ୍କ ଘର ହେଉଛି କେନ୍ଦୁଝର ସଦର ବ୍ଲକ ନୂଆଗାଁର। ସେ ବୀରପୁଅ ରାଜକିଶୋର ମୁଣ୍ଡାଙ୍କର ଯେତେବେଳେ କର୍ତ୍ତବ୍ୟ ସମ୍ପାଦନ କରୁଥିଲେ, ଗୋଟିଏ ସାଧାରଣ ଲୋକଙ୍କ ଗାଡ଼ିକୁ ବଞ୍ଚେଇବାକୁ ଯାଇକି ଏବଂ ଯୋଉ ତାଙ୍କର ଯୋଉ ଗୋଳା ବାରୁଦ ଥିଲା, ସେ ତାକୁ ମଧ୍ୟ ବଞ୍ଚେଇବାକୁ ନିଜ ଜୀବନକୁ ସେ ଶହୀଦ କରିଦେଇଥିଲେ, ଯାହାକୁ ନେଇକି ତାଙ୍କ ଗାଁ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଏବଂ ତାଙ୍କର ସ୍ତ୍ରୀ ସମେତ ଆଉ 2 ଜଣ ଝିଅ ମଧ୍ୟ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ବାପାକୁ ହରାଇଛନ୍ତି ଏବଂ ନିଶ୍ଚିତ ଭାବରେ ଏହା ଏକ ଶୋକାକୁଳ ପରିବେଶ। କିନ୍ତୁ ଯେତେବେଳେ ତାଙ୍କ ଗାଁକୁ, ପଦମପୁର ତାଙ୍କ ଗାଁକୁ ଯେତେବେଳେ ପ୍ରଶାସନ ଯାଉଥିଲେ, ତାଙ୍କୁ ଯେତେବେଳେ ସମ୍ମାନ ଦିଆହେଉଥିଲା, ସବୁଆଡ଼େ ଚତୁର୍ଦିଗରେ ତାଙ୍କର ଜୟଧ୍ୱନି କରାଯାଉଥିଲା। ବୀରକିଶୋର ମୁଣ୍ଡାଙ୍କର ମରଶରୀରକୁ ଯେତେବେଳେ ନିଆଯାଉଥିଲା, ତାଙ୍କୁ ଶ୍ରଦ୍ଧାଞ୍ଜଳି କରିବା ପାଇଁ ତାଙ୍କ ଗାଁକୁ ଯେତେବେଳେ ନିଆଯାଇଥିଲା, ସେତେବେଳେ ସବୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଥିଲା। ଏବଂ ରାଜକିଶୋର ମୁଣ୍ଡାଙ୍କ ମରଶରୀର ପ୍ରଥମେ କେନ୍ଦୁଝରରେ ପହଞ୍ଚିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାର ଅବସରପ୍ରାପ୍ତ ସେନା କର୍ମଚାରୀ ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀ, ଜନସାଧାରଣ ବହୁ ସଂଖ୍ୟାରେ ଉପସ୍ଥିତ ରହିକି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ପରେ ଶହୀଦଙ୍କର ତାପରେ ଶହୀଦଙ୍କ ମରଶରୀରକୁ ପୈତୃକ ଗ୍ରାମ, ନିଜ ଗାଁ, ନିଜ ଭିଟା ମାଟି ନୂଆ ଗାଁକୁ ଶେଷକୃତ୍ୟ ନିମନ୍ତେ ନିଆଯାଇଥିଲା। ଏବଂ ସେହି ସମୟରେ ଯୋଉ କହୁଥିଲି ମୁଁ, ଯୋଉ ରାଲି ହେଉଥିଲା, ଶହୀଦ ରାଜକିଶୋର ମୁଣ୍ଡା ଅମର ରହେ ଧ୍ୱନିରେ ଚତୁର୍ଦିଗ ପୁରା ପ୍ରକମ୍ପିତ ହୋଇପଡ଼ିଥିଲା। ଏବଂ ସେଠାରେ ମଧ୍ୟ ଜିଲ୍ଲାପାଳ ବିଶାଲ ସିଂ ଏବଂ ଏସପି ନୀତିନ କୁଶଲକର ଏବଂ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଥିଲେ କୁମାର ନାଗଭୂଷଣ, ଉପଜିଲ୍ଲାପାଳ ଉମାଶଙ୍କର ଦଳେଇ ମଧ୍ୟ ଉପସ୍ଥିତ ଥିଲେ ଏବଂ ତହସିଲଦାର ଶୁଭେନ୍ଦୁ ସାହୁ ମଧ୍ୟ ଉପସ୍ଥିତ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଏବଂ ପୋଲିସ ଏବଂ ସେନା ପକ୍ଷରୁ ବିଧି ଅନୁଯାୟୀ ତପ ସଲାମି ପ୍ରଦାନ କରାଯାଇଥିଲା ଏବଂ ସେଇଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଶୁଭଲକ୍ଷ୍ମୀ।
ଧନ୍ୟବାଦ ମାନସ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଶହୀଦଙ୍କର ଶେଷକୃତ୍ୟ ତାଙ୍କ ପୈତୃକ ଗାଁରେ ସମ୍ପନ୍ନ ହୋଇଛି ଶୋକାକୁଳ ପରିବେଶ ଭିତରେ।